ସୁପ୍ରଭାତ ପିଲାମାନେ, ମୁଁ ସୁସ୍ମିତା ବର୍ମା। ଶ୍ରେଣୀ-ତୃତୀୟର ଆମେ ସଂସ୍କୃତ ପଢ଼ିବା। ତମେ ଶୀଘ୍ର ଉଠିବା। ଦ୍ୱାଦଶ ପାଠ। ଦ୍ୱାଦଶ ପାଠ ପିଲେ, ଆର ଏକାଦଶ ପାଠରେ ମୁଁ ବୁଝେଇଥିଲି କହ, କଉ, କେ। କହ ମାନେ ବି କଣ, କଉ ମାନେ ବି କଣ, କେ ମାନେ ବି କଣ। କହ ବସିବ ଏକ ବଚନ ପାଖରେ, ପୁଲ୍ଲିଙ୍ଗ ଏକ ବଚନ ପାଖରେ। କଉ ବସିବ ପୁଲ୍ଲିଙ୍ଗ ଦୁଇ ବଚନ ପାଖରେ, କେ ପୁଲ୍ଲିଙ୍ଗ ବହୁ ବଚନ ପାଖରେ। କା, କେ, କାହା। କାହା କୋଉଠି ବସିବ ନା ସ୍ତ୍ରୀଲିଙ୍ଗ ଏକ ବଚନ ପାଖରେ, କେ ବସିବ ସ୍ତ୍ରୀଲିଙ୍ଗ ଦୁଇ ବଚନ ପାଖରେ, ଆଉ କାହା ବସିବ ସ୍ତ୍ରୀଲିଙ୍ଗ ବହୁ ବଚନ ପାଖରେ। କିମ୍, କେ, କାନି। କିମ୍ ବସିବ କୋଉଠି ନା ଯୋଉଠି ବହୁ ବଚନ ବା ଦୁଇରୁ ଅଧିକ ବହୁତ ଗୁଡେ ଜିନିଷ ପାଖରେ କିମ୍ ବସିବ। କିମ୍ ଏକ ବଚନ ବହୁତ ବହୁତ ଏତ ଯୋଉଟା ସ୍ତ୍ରୀଲିଙ୍ଗ ନୁହଁ, ପୁଲ୍ଲିଙ୍ଗ ନୁହଁ କି ସ୍ତ୍ରୀଲିଙ୍ଗ ନୁହଁ, ସେଠି କ୍ଲୀବଲିଙ୍ଗ ଯୋଉଠି ସେଠି ବସିବ କିମ୍। କ୍ଲୀବଲିଙ୍ଗର ପୁଲ୍ଲିଙ୍ଗ ପାଖରେ କିମ୍ ବସିବ ଏକ ବଚନ ପାଖରେ। ଦୁଇ ବଚନରେ ବସିବ କେ, ବହୁ ବଚନରେ ବସିବ କାନି। ଅସ୍ତି, ଅସ୍ତି ମାନେ ବି ଅଛି ବା ଅଟେ। ଅସ୍ତି ମାନେ କଣ? ଅଛି ବା ଅଟେ। ଅସ୍ତି କୋଉଠି ବସିବ? ଏକ ବଚନ ପାଖରେ। ସ୍ତ ବସିବ ଦୁଇ ବଚନ ପାଖରେ। ସନ୍ତି ବସିବ କୋଉଠି ନା ବହୁ ବଚନ ପାଖରେ। ଦେଖ ପିଲେ, ତମ ପ୍ରଥମ ଦେଇଛି ଏଟା କଣ ନା କହ ଅସ୍ତି। ଯେତେ ସବୁ ଦେଇଛି ଆର ସବୁ କୋଶ୍ଚିନ୍ ହବ। ରଥଃ ଅସ୍ତି, ଦର୍ପଣଃ ଅସ୍ତି, ଶକଟଃ ଅସ୍ତି, ଶିକ୍ଷକଃ ଅସ୍ତି, ସେବକଃ ଅସ୍ତି, କରଦୀପଃ ଅସ୍ତି, ଦଣ୍ଡଃ ଅସ୍ତି, ହରିଣଃ ଅସ୍ତି, ଶର୍ବକରଂ ଅସ୍ତି, ଗୋପାଳକ ଅସ୍ତି, ଆରକ୍ଷକଃ ଅସ୍ତି, ଗାୟକଃ ଅସ୍ତି। ଯେତିକ ସବୁ ଦେଇଛି ଏତିକର ସବୁ ଗୋଟିଏ କୋଶ୍ଚିନ୍ ହବ କଣ ନା କହ ଅସ୍ତି ବା କଣ ଅଛି ବା କଣ ଅଟେ। କହ ଅସ୍ତି। ତାପରେ ଏଠି ଦେଇଛି କଉ ସ୍ତଃ, ତାପରେ କେ ସନ୍ତି। ଏପଟେ ଦେଇଛି ରଥଃ, ରଥଃ ଅସ୍ତି, ରଥଟି ଅଛି। ତେଣୁ ଦେଇଛି କଉ ସ୍ତଃ, ରଥଉ, ରଥଉ ସ୍ତଃ। ତାହେଲେ କଣ? ରଥ ଦୁଇଟି ବା ଦୁଇଟି ରଥ ଅଛି। ଦୁଇଟି ରଥ ଅଛି। କେ ସନ୍ତି ନା ରଥାଃ ସନ୍ତି। ରଥ ଗୁଡ଼ିକ ଅଛି। ଦର୍ପଣଃ ଅସ୍ତି। ଆଇନା, ଆଇନା, ଆଇନାଟି ଅଛି। ଦର୍ପଣୌ ସ୍ତଃ। ଦର୍ପଣୌ ସ୍ତଃ। ଆଇନା, ଦୁଇଟି ଆଇନା ଅଛି। ଦର୍ପଣାଃ ସନ୍ତି। ଆଇନା ଗୁଡ଼ିକ ଅଛି। ତାପରେ ଦେଇଛି ଶକଟଃ ଅସ୍ତି। ଶକଟଃ ଅସ୍ତି। ଶକଟ ମାନେ କଣ? ଶଗଡ଼। ଶଗଡ଼ଟି ଅଛି। ଶକଟୌ ସ୍ତଃ। ଶକଟୌ ସ୍ତଃ। ଦୁଇଟି ଶଗଡ଼ ଅଛି। ଶକଟାଃ ସନ୍ତି। ଶଗଡ଼ ଗୁଡ଼ିକ ଅଛି। ଲେଖିଦେଲ ପିଲେ? ଲିଭେଇଲି। ଏଇଟା ଗଲା ପୁଲ୍ଲିଙ୍ଗ। ସ୍ତ୍ରୀଲିଙ୍ଗରେ ସେମିତି ଦେଇଛି କାହା ଅସ୍ତି। କା ଅସ୍ତି, କେ ସ୍ତଃ, କାହା ସନ୍ତି। ଦେଇଛି ପତ୍ରିକା ଅସ୍ତି। ପତ୍ରିକା ଅସ୍ତି। ପତ୍ରିକା ମାନେ କଣ ନା ଖବର କାଗଜ। ଖବର କାଗଜଟି ଅଛି। ସେମିତି ପତ୍ରିକେ ସ୍ତଃ, ଦୁଇଟି ଖବର କାଗଜ ଅଛି। ପତ୍ରିକାଃ ସନ୍ତି, ଖବର କାଗଜ ଗୁଡ଼ିକ ଅଛି। ମକ୍ଷିକା ଅସ୍ତି, ମାଛିଟି ଅଛି। ମକ୍ଷିକେ ସ୍ତଃ, ଦୁଇଟି ମାଛି ଅଛି। ମକ୍ଷିକାଃ ସନ୍ତି, ମାଛି ଗୁଡ଼ିକ ଅଛି। ପେଟିକା ଅସ୍ତି, ପେଟିକା ମାନେ ପେଟି, ପେଟିଟି ଅଛି। ପେଟିକେ ସ୍ତଃ, ଦୁଇଟି ପେଟି ଅଛି। ପେଟିକାଃ ସନ୍ତି, ପେଟି ଗୁଡ଼ିକ ଅଛି। ରୋଟିକାଃ ଅସ୍ତି, ଗୋଟିଏ ରୁଟି ଅଛି। ରୋଟିକେ ସ୍ତଃ, ଦୁଇଟି ରୁଟି ଅଛି। ରୋଟିକାଃ ସନ୍ତି, ରୁଟି ଗୁଡ଼ିକ ଅଛି। ତାପରେ ସେମିତି ଦେଇଛି କିମ୍ ଅସ୍ତି, କେ ସ୍ତଃ, କାନି ସନ୍ତି। କିମ୍ ମାନେ ବି କଣ? କଣ ଅଛି। କିମ୍ କୋଉଠି ବସେ ନା କ୍ଲୀବଲିଙ୍ଗ ପାଖରେ କିମ୍ ବସେ। ଚିତ୍ରମ୍ ଅସ୍ତି, ଚିତ୍ରଟି ଅଛି। ଚିତ୍ରେ ସ୍ତଃ, ଦୁଇଟି ଚିତ୍ର ଅଛି। ଚିତ୍ରାଣି ସନ୍ତି, ଚିତ୍ର ଗୁଡ଼ିକ ଅଛି। ପୁଷ୍ପମ୍ ଅଛି, ଫୁଲଟି ଅଛି। ପୁଷ୍ପେ ସ୍ତଃ, ଦୁଇଟି ଫୁଲ ଅଛି। ପୁଷ୍ପାଣି ସନ୍ତି, ଫୁଲ ଗୁଡ଼ିକ ଅଛି। ଏଇପରି ଭାବେ ସବୁ ଗୁଡାକ ଲେଖା ହବ। ତାପରେ ଯୋଉ ଅଭ୍ୟାସ 12 ଦେଖ, 2 ନମ୍ବର ଦେଇଛି, ବାକ୍ୟାନି ପଠନ୍ତୁ ପ୍ରଶ୍ନାନ୍ କୁର୍ବନ୍ତୁ। ଦେଇଛି ଦେଖ, ଯଥା ଦେଇଛି ଦର୍ପଣ ଅସ୍ତି। ତାହେଲେ ପ୍ରଶ୍ନ କଣ ହବ? ଦର୍ପଣ ଯେହେତୁ ପୁଲ୍ଲିଙ୍ଗ, ତେଣୁ କହ ଅସ୍ତି ମାନେ କଣ ଅଟେ। ତେଣୁ ଏଠି ବସିବ କଣ ନା କହ ଅସ୍ତି। ସେ ଦେଇଛି କ ନମ୍ବର, ଶକଟଉ ସ୍ତଃ। ଶକଟଉ କୋଉ ବଚନ ନା ପୁଲ୍ଲିଙ୍ଗ ଦୁଇ ବଚନ। ତାହେଲେ କଣ ବସିବ ନା କଉ ସ୍ତଃ। ବୁଝିହେଲା ପିଲେ? ଲିଭେଇ। ଏଷ୍ଟର ପକେଇବା। ଦ୍ୱାଦଶ ପାଠଟିକୁ ପଢି ଅଭ୍ୟାସ 12 ସଂସ୍କୃତ ବହିରେ କର। ରହିଲି ପିଲେ, ଆର କ୍ଲାସରେ ଆମେ ରିଭିଜନ କରିବା ସଂସ୍କୃତର। ଆଉ ଏଇ ତ୍ରୟୋଦଶ ପାଠଟିକୁ ମୁଁ ଲେଖା ପଠେଇଦେବି, ତାକୁ ତୁମେ ଖାତାରେ ଲେଖିଦବ। ରହିଲି ପିଲେ।